ଆଗରୁ ତ ଏମିତି ହେଉଥିଲା, ଗୁଡ଼ାଏ ମର୍ଡ଼ର କେସ୍ ହେଇଛି ଓଡ଼ିଶାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀକୁ ବଞ୍ଚାଇବାରେ ଅସଫଳ ହେଲେ। ବୋଧେ first time in the history of Odisha ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୋଟେ ପୋଲିସ ବାଲା ଯାଇକି ସେଠି ହତ୍ୟା କରିଛନ୍ତି। ହତ୍ୟା କରି ସାରିଲା ପରେ ଯେଉଁ ଇନଭେଷ୍ଟିଗେସନ୍ ଚାଲିବା କଥା, ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଇନଭେଷ୍ଟିଗେସନ୍ ଚାଲିଛି, ଠିକ୍ ଅଛି, କାରଣ ଯେଉଁ ଚିଠି ପତ୍ର କ'ଣ କ'ଣ ଲେଖିକିରି ପଠେଇଥିଲେ, ଟାଙ୍କିରେ ବାହାରିଥିଲା, ସେଟା ଏତେ ଦିନ ପର୍ଯ୍ୟନ୍ତ ଖରାପ ନ ହେଇକିରି ସେମିତି ଥିଲା କେମିତି? ତାକୁ ଆଣିକିରି ଶୁଖେଇକିରି ପଠେଇଲେ, ଏଇଟା ଗୋଟେ ଜଣାପଡ଼ୁନି ଷ୍ଟୋରି ବୋଲି। ଠିକ୍ ଅଛି, ଆମେ ଡିଷ୍ଟର୍ବ କରିବାକୁ ଚାହୁଁନୁ କ୍ରାଇମ୍ ବ୍ରାଞ୍ଚ, ସେମାନେ କରନ୍ତୁ ତାଙ୍କର ଇନଭେଷ୍ଟିଗେସନ୍, କିନ୍ତୁ ଏଇଟା ଫାଷ୍ଟ ମର୍ଡ଼ର ବି ନୁହେଁ। ଝାରସୁଗୁଡ଼ାରେ ପାଖାପାଖି 2-3ଟା ଆଗରୁ ମର୍ଡ଼ର ହେଇସାରିଲାଣି ୟାର ଆଗରୁ। ତ ଏଇସବୁ ପ୍ରତି ସେମାନେ ଦୃଷ୍ଟି ଦେଉନାହାନ୍ତି, ଲାଇଟଲି ନେଉଛନ୍ତି। କାହିଁକି ହେଉଛି, କ'ଣ ପାଇଁ ହେଉଛି? ସେଠି କୋଲ୍ ବିଜନେସ୍ ବହୁତ ଜୋରସୋରରେ ଚାଲିଛି, ସେଠି ବହୁତ କୋଲ୍ ମାଫିଆ ସେଠି ଚାଲିଛି, ଏପଟେ ସେପଟେ ବି ମାନେ ଅଛନ୍ତି ସେଠି, କୋଲ୍ର କାରବାର ଭାରି ଜୋରସୋର ଚାଲିଛି। ଆଜି ନୂଆ ନୂଆ ଏଇଟା ବହୁତ ଦିନ ଚାଲିଛି।
ସାର୍, କ୍ରାଇମବ୍ରାଞ୍ଚ ଉପରେ ଆପଣଙ୍କର ଭରସା ଅଛି କି ନାହିଁ?
କ୍ରାଇମ୍ ବ୍ରାଞ୍ଚ କେତେଟା କେସ୍ କଲେଣି ଆଉ କେତେଟା ପ୍ରୁଫ୍ ଦେଇସାରିଲେଣି ଓଡ଼ିଶାରେ, କେତେଟା ଧରା ପଡ଼ି ସାରିଲେଣି, ଫାଷ୍ଟ ସେ ଜିନିଷକୁ ଆପଣ ଦେଖନ୍ତୁ। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥାଇକରି କାହିଁକି ନୀରବ? କାହିଁକି ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି? ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ଓଡ଼ିଶାବାସୀଙ୍କୁ, ଯେତେ ଶୀଘ୍ର ହେବ ୟାର କେବେ ଫଳାଫଳ ବାହାରିବ ଏବଂ କିଏ ଇନଭେଷ୍ଟିଗେସନ, କିଏ ଦୋଷୀ। ସେ ତ ନିଜେ କହୁଛି ମୁଁ ମାରିଛି ବୋଲିକି, ସେ ପୁଣି ଏବେ ପାଗଳ ଆଖ୍ୟା ଦେଇକି ତାକୁ ଗୋଟେ ଇନଭେଷ୍ଟିଗେସନ୍ ପୁଣି ଚାଲିଲାଣି। ତାପରେ ଆଉ କ'ଣ କ'ଣ କରିବେ ସେଥିରେ, ସେଟା ଗୋଟେ ଚାଲିଲାଣି। ତାପରେ ଏମିତି କରିକିରି ସେଟାକୁ ବୁଲେଇ ବୁଲେଇକି ଲିଙ୍ଗରିଂ କରିକିରି ନେଇ ନେଇ ଯିବେ। ଲୋକଙ୍କ ରାସ୍ତା ତୁଟି ଯାଉଛି ନା, ଲୋକଙ୍କର ଭରସା ସରକାର ଉପରେ ତୁଟି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ନୀରବ ହେଇକି ରହିଛନ୍ତି? ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି, ମୁହଁ ଖୋଲି କୁହନ୍ତୁ ଯେ ଆମେ ଏତେ ଦିନ ଭିତରେ ଏଟାକୁ ଧରିବୁ, ଇଏ ହେଉଛି ମର୍ଡରର, ଏଥିପାଇଁ ତାକୁ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀକୁ ସେ ମାରିଲା। କ୍ଲିୟର ପିକ୍ଚର କାହିଁକି ଦେଉନାହାନ୍ତି?
ଆପଣଙ୍କୁ କ'ଣ ଷଡ଼ଯନ୍ତ୍ର ଅଛି ଯୋଉଟା
ନିଶ୍ଚିତ ଭାବରେ ବଡ଼ ଷଡ଼ଯନ୍ତ୍ର ଅଛି। ସାରା ଓଡ଼ିଶା ଲୋକ କହୁଛନ୍ତି ଏଇ କଥା, ଝାରସୁଗୁଡ଼ାବାସୀ କହୁଛନ୍ତି, ଝାରସୁଗୁଡ଼ା ଜିଲ୍ଲାର ଲୋକ, ସମ୍ବଲପୁର ଜିଲ୍ଲାର ଲୋକ, ଅନ୍ୟାନ୍ୟ ଜିଲ୍ଲାର ଲୋକ, ସାରା ଓଡ଼ିଶାର ଲୋକ କହୁଛନ୍ତି ଏ ପଛରେ ଗୋଟେ କିଛି ଷ୍ଟୋରି ରହିଛି, କିଛି କନ୍ସପିରେସି ରହିଛି। ସେ କନ୍ସପିରେସିଟା କ'ଣ ମୁଖ୍ୟମନ୍ତ୍ରୀ ବାହାର କରି କହୁନାହାନ୍ତି? ତାଙ୍କର ତ ଡିପାର୍ଟମେଣ୍ଟ ସେଇଟା, ତାଙ୍କ ଡିପାର୍ଟମେଣ୍ଟ ସେଇଟା। ଯଦି ସତ୍ ସାହସ ଅଛି, ସିଧା ସିଧା ତାଙ୍କର କ୍ୟାବିନେଟ୍ ମନ୍ତ୍ରୀକୁ ମାରିଦେଲା ପରେ ସେ ଯଦି ନ ବାହାରିବେ, ଜନସାଧାରଣଙ୍କୁ କେମିତି ସୁରକ୍ଷା ଦେବେ ସେ? ଯଦି ତାଙ୍କର ମନ୍ତ୍ରିମଣ୍ଡଳର ଲୋକ, ଯଦି ମନ୍ତ୍ରୀ ଯଦି ସେଥିରେ ଫାୟାର ହେଇଯାଉଛି, ଯଦି ରକ୍ଷକ ଯଦି ଭକ୍ଷକ ହେବ, ତାହେଲେ ଓଡ଼ିଶାର ଅବସ୍ଥା କ'ଣ ହେବ? ତେଣୁକରି ମୁଖ୍ୟମନ୍ତ୍ରୀ ନୀରବ ନ କରି ମୁହଁ ଖୋଲନ୍ତୁ ଆଉ କୁହନ୍ତୁ ଏ ହେଉଛି ଘଟଣା, ଆଉ ଏ ପରେ ଯଦି ତୁମର ସାହସ ନାହିଁ କି ତୁମର ଇନଭେଷ୍ଟିଗେସନ୍ କରିପାରୁନ, ଗୋଟେ ସେ ସିଟିଂ ଜଜ୍ ଦ୍ୱାରା କରାନ୍ତୁ କି ସିବିଆଇକୁ ଦିଅନ୍ତୁ କି ଯେଉଁଠି ବି ଦିଅନ୍ତୁ, କରିକି ଦେଖାନ୍ତୁ। କିନ୍ତୁ ସିବିଆଇଟା ତ ସେ ମୁଖ୍ୟମନ୍ତ୍ରୀ ଚାହିଁଲେ ଯାଇ ହେବ କି ହାଇକୋର୍ଟରେ ଯାଇକି ଆପ୍ଲିକେସନ୍ ଦେଲା ପରେ ହେବ। କିନ୍ତୁ ସିଟିଂ ଜଜ୍ ଦ୍ୱାରା ଯେଉଁଟା କରିବା କଥା ଇନକ୍ୱାରି, ସେଟା ସେ କନ୍ସପିରେସିଟା କ'ଣ ସେଟା ତ ଜାଣିବାଟା ବର୍ତ୍ତମାନ ବହୁତ ଜରୁରୀ ନା। ସେଟାକୁ ସେମାନେ କହୁନାହାନ୍ତି। ମୁଖ୍ୟମନ୍ତ୍ରୀ ଚୁପ୍ ହେଇ ନୀରବ ହେଇକିରି ବସିଛନ୍ତି, ଛାଡ଼ି ଦେଇଛନ୍ତି ସବୁ ଚୁପଚାପ ହେଇକିରି। ଏଠି ଏମିତି ହେଇକି ଆଇନ ଶୃଙ୍ଖଳା ଉପରେ ବିପର୍ଯ୍ୟସ୍ତ ହେଇସାରିଲାଣି ଓଡ଼ିଶାରେ। ଏତେ କେତେ ବାଟ ପର୍ଯ୍ୟନ୍ତ ଯିବେ ଏଇଟା, କେତେ ଦିନ ପର୍ଯ୍ୟନ୍ତ ଏମିତି କରି କରିବେ? ଖାଲି ଭୋଟ ରାଜନୀତି କରି ଜିତିଗଲେ ତ ହେବ ନାହିଁ ନା, ଲୋକଙ୍କ ରାସ୍ତା ଭଜନ ହୁଅ। ଆରେ ଲୋକ ଯେତେବେଳେ ଚାହୁଁଛନ୍ତି ଗୋଟେ ଜିନିଷ, ଯେ ଗୋଟେ ପୋଲିସ ବାଲା ମାରିଦେଲେ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀକୁ, କ'ଣ ସେ କନ୍ସପିରେସିଟା ତମେ ବାହାର କରିପାରିବନି? 7-8 ଦିନ ହେଇଗଲାଣି, ଲୋକ ଆରେଷ୍ଟ ହେଇଛି, ତାକୁ ଫାଷ୍ଟ ରିମାଣ୍ଡରେ ନେଇକରି ଗଲେ, ସେଥିରେ କିଛି ରିଜଲ୍ଟ ବାହାରିଲାନି, ପୁଣି ସେକେଣ୍ଡ ରିମାଣ୍ଡ ନେଇକରି ଗଲେ। ଠିକ୍ ଅଛି, ନେଇକି ଯାଆନ୍ତୁ, କିଛି ସମୟ ନିଅନ୍ତୁ, 3-4 ଦିନ 5 ଦିନ ନିଅନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ମୁହଁ ଖୋଲି କହିବେ ଏଇଟା ଏମିତି ଏମିତି ଘଟଣା ହେଇଛି, ତାହେଲେ ଲୋକେ ବିଶ୍ୱାସ କରିବେ। ବାକିଙ୍କର ଉପରେ ଲୋକ ଜନସାଧାରଣଙ୍କର ଆସ୍ଥା ନାହିଁ। ଯଦି ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦେବା, ପ୍ରଭୁ ତ ପୁରା ସାରା ସଂସାର ଚଲାଉଛନ୍ତି ଯଦି ତାଙ୍କର ହିସାବରେ ଆମେ ଯଦି କହିବା। କିନ୍ତୁ ମଣିଷ ପୁଣି ତ ଆସିଛି, ଭଗବାନ ବୁଦ୍ଧି ଦେଇଛି, କାହିଁକି ଦେଇଛି ପୁଣି ଭଗବାନ ବୁଦ୍ଧି? ସମସ୍ତେ ଯାଇକରି ସେଟା ଇନଭେଷ୍ଟିଗେସନ୍ କରି ଇମିଡ଼ିଏଟ୍ ରିପୋର୍ଟ ଦେବା କଥା ନା। ଆଉ ତୁମେ ଭଗବାନଙ୍କ ଉପରେ ତ ଛାଡ଼ିଦେଲେ ବି ହେବନି ନା।
ବିଜେପି ଜନଜାଗରଣ ଯାତ୍ରା କରିବ, କଂଗ୍ରେସ
ସେମାନେ ତାଙ୍କ ପାର୍ଟି କ'ଣ କରିବେ ଅଲଗା କଥା, କିନ୍ତୁ ଆମର ତ କାଲି ବର୍ତ୍ତମାନ ଯେଉଁଟା ହେବାକୁ ଯାଉଛି, କାଲି ଆମର ବଡ଼ ଇସ୍ୟୁ ଅଛି। ସାରା ଓଡ଼ିଶାରେ 6 ତାରିଖ ଦିନ 10ଟାରୁ ଆରମ୍ଭ କରି 5ଟା ଭିତରେ ଆମର ସବୁ LIC ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଡେମନଷ୍ଟ୍ରେସନ୍ ହେବ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଯେଉଁଟା ଷ୍ଟେଟ୍ ବ୍ୟାଙ୍କ ଆଉ LICର ଯେଉଁଟା ଅଛି ଆଦାନୀ ଗ୍ରୁପ୍ର ଇସ୍ୟୁକୁ ନେଇକରି। ୟାର ପରେ ବସିକରି ଆମେ ଆଲୋଚନା କଲା ପରେ ଏଇ କେସ୍ ପାଇଁ କ'ଣ ପଦକ୍ଷେପ ନିଆଯିବ, ଆମେ ନିଶ୍ଚିତ ଭାବରେ ନେଇକରି ସାରା ଓଡ଼ିଶାରେ ଜୋରସୋର ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲେଇବୁ, ସେଥିପାଇଁ ସରକାର ଦାୟୀ ରହିବେ।
ଆମେ ଚାହୁଁଛୁ ନ୍ୟାୟ, ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ଆଗରୁ ବହୁତ ଏମିତି ରିଜନାଲ୍ ପାର୍ଟି ମାନେ ଆସିଛି, ବହୁତ ଗୁଡ଼ାଏ କଥା କହନ୍ତି, ସମସ୍ତେ ସରକାର ଗଠନ କରିବା କଥା କହନ୍ତି। ପ୍ରାକ୍ଟିକାଲ କଥା କେତେ ମାନେ ସେ ଭିତରକୁ ଯାଇକରି ଯଦି ଦେଖିବେ ତାର କିଛି ପ୍ରଭାବ ପଡ଼ିବନି କିଛି। ଓଡ଼ିଶାରେ, ଓଡ଼ିଶା ମାଟିରେ ଏହାର ପ୍ରଭାବ କିଛି ପଡ଼ିବନି, ନଥିଙ୍ଗ। ଯେତେ ପ୍ରଭାବଶୀଳ ପ୍ରଭାବ ଲୋକ ଯାଆନ୍ତୁ, ପ୍ରଭାବଶାଳୀ ଲୋକ ଯାଆନ୍ତୁ, ଯେତେ ଲୋକ ଯାଆନ୍ତୁ ସେଠିକି, ତାର କିଛି ଫରକ ପଡ଼ିବନି ଓଡ଼ିଶାରେ।
ନା, ଆପଣ କଣ କହୁଛନ୍ତି, ଦଳକୁ ଆକ୍ସେପ୍ଟ କରିବେନି ଲୋକ?
କାହିଁକି ପଡ଼ିବ? ଜଣେ ଲୋକଙ୍କୁ ଲୋକ ଓଡ଼ିଶାବାସୀ ଆକ୍ସେପ୍ଟ କରିବେ? ଆକ୍ସେପ୍ଟ କରିବେନି ସେମିତି। ଓଡ଼ିଶା ଆଗରୁ କେତେ ହେଇଛି, ଆପଣ ବିଜୁ ବାବୁଠୁ ନେଉନାହାନ୍ତି, ଉତ୍କଳ କଂଗ୍ରେସ କରିନଥିଲେ ବିଜୁ ବାବୁ ରିଜନାଲ୍ ପାର୍ଟି, ପାଞ୍ଚ ପାଞ୍ଚଟା ଜାଗାରେ ନିଜେ ହାରିଥିଲେ। ସେମିତି ଗୁଡ଼ାଏ ରାଜନୀତି ମାନେ ରିଜନାଲ୍ ପାର୍ଟି ହେଇଛି ଆଗରୁ ଓଡ଼ିଶାରେ, କେତେ ସକ୍ସେସ୍ ହେଇଛି। ଏଇଟା ବିଜୁ ବାବୁଙ୍କ ନାଁରେ କରି କରି ଏଇଟା ଯେଉଁଟା ଚାଲିଛି ଭୋଟ ରାଜନୀତି, ସେ ରାଜନୀତି ତ ସମସ୍ତେ ଜାଣିଛନ୍ତି, ଏଭ୍ରିବଡି କେମିତି ହିସାବରେ ସେମାନେ ଭୋଟରେ ଜିତୁଛନ୍ତି ଏବେ ବର୍ତ୍ତମାନ ଯେଉଁଟା ଅଛନ୍ତି। ତ ତେଣୁକରି ଲଢ଼େଇ ହେବ କଂଗ୍ରେସ ଆଉ ବିଜେଡ଼ିରେ 2024 ନିର୍ବାଚନରେ। କଂଗ୍ରେସ ବିଜେଡ଼ି ପାର୍ଟି ଆଫେୟାର୍ସ କଥା ମୁଁ ଆସି ଜଷ୍ଟ ପହଞ୍ଚିଛି। ପାର୍ଟି ଆଫେୟାର୍ସ କଥା ଆମେ ପାର୍ଟି ଲେଭେଲରେ ସେଇଟା ଡିସ୍କସନ୍ କରି ସର୍ଟ ଆଉଟ୍। ଫାଇନାଲ୍ ହେଇନି, ଆସିବାର କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀଙ୍କର ରହିଛି, ପ୍ରିୟଙ୍କା ଗାନ୍ଧୀଙ୍କର ରହିଛି, ମାଲ୍ଲିକାର୍ଜୁନ ଆମର AICC ପ୍ରେସିଡେଣ୍ଟଙ୍କର ରହିଛି, ଅନ୍ୟାନ୍ୟ ଆମର ନ୍ୟାସନାଲ୍ ଲିଡରମାନଙ୍କର ବି ରହିଛି, ଗୁଡ଼ାଏ ଲୋକର ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରୋଗ୍ରାମ ମାନେ ଫାଇନାଲ୍ ହେଇନି କୌଣସି, ସେ ଫାଇନାଲ୍ ହେଇନି କିଛି। ପାର୍ଲାମେଣ୍ଟ ଚାଲିଛି ବର୍ତ୍ତମାନ, ମେ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଚାଲିବ, କେମିତି କହିବି?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.